କଳିଯୁଗର ବନବାସୀ ସୀତାରାମ ମୁଣ୍ଡା ବୟସର ଅପରାହ୍ନରେ ପର କରିଦେଲା ପ୍ରଶାସନ। ନା ଅଣ୍ଟାରେ ବଳ ଅଛି ନା ପାଦରେ ଚାଲିବାର ଶକ୍ତି, ତଥାପି ବୟସର ଅପରାହ୍ନରେ ଭଙ୍ଗା ଦଦରା ଘରେ ଏକୁଟିଆ ଚାଲିଛି ଜୀବନର ସଂଘର୍ଷ। ତ୍ରେତୟା ଯୁଗରେ ରାମ ସୀତା ବନବାସୀ ଥିଲେ, ହେଲେ କଳିଯୁଗରେ ବନବାସୀ ହୋଇ ଜୀବନ ଅତିବାହିତ କରୁଛନ୍ତି ସୀତାରାମ ମୁଣ୍ଡା। ବୟସ ତାଙ୍କର 80 ପାଖାପାଖି, ହେଲେ କାଗଜପତ୍ରରେ 64 ବର୍ଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ହେଡକ୍ୱାର୍ଟର୍ସରୁ 20 କିଲୋମିଟର ଦୂର ପାଟମୁଣ୍ଡା ପଞ୍ଚାୟତର ପାହାଡ଼ ଜଙ୍ଗଲ ଭରା ରାଜସ୍ୱ ଗ୍ରାମ କଦମଡିହି। ଏହି ଗାଁର ପ୍ରଥମ ଭାଗରେ ନିଜ ପୈତୃକ ଜମିରେ ଭଙ୍ଗା ଝାଟିମାଟି ଘରେ ବାସ କରନ୍ତି ସୀତାରାମ ମୁଣ୍ଡା। ବହୁ ସଂଘର୍ଷ ପରେ ରାସନ କାର୍ଡ ଜରିଆରେ ଚାଉଳ ମିଳୁଛି। ଭତ୍ତା କ'ଣ ଜାଣିନଥିବା ଏହି ବୃଦ୍ଧ ବ୍ୟକ୍ତି ଜଣକ 10 କିଲୋମିଟର ପାହାଡ଼ିଆ ରାସ୍ତା ଚାଲି ଚାଲି ଯାଇ ଚାଉଳ ଆଣୁଛନ୍ତି। ସରକାରୀ ଘର ଓ ବିଜୁଳି କଥା ଚିନ୍ତା ବି କରିପାରନ୍ତି ନାହିଁ।
ନଦୀରେ ପାଣି ଆଣିକେ ଯାଉଛେ। କିଛି ସରକାର ବି କିଛି ଘର ବି ଦେଲେ ନାହିଁ। ମୋର ଭଙ୍ଗା ଘର ରହିଛେ, ଭଙ୍ଗା ଘର ରହିଛେ। ଏଇ ପାଣି ବଳେ ବି, ଶୀତରେ ବି, ଖରାରେ ବି ଏଇଭଳିଆ ରହୁଛେ।
ଭଙ୍ଗା କୁଡ଼ିଆରେ ଏକୁଟିଆ ବିତୁଛି ଜୀବନ। ଅଧା ରାତିରେ ସାଥୀ ପାଲଟିଛନ୍ତି ଦୁଇ କୁକୁର। ପେଟ ପୋଷୁଛି ଜଙ୍ଗଲୀ କନ୍ଦମୂଳ। 4 ବର୍ଷ ତଳେ ସ୍ତ୍ରୀଙ୍କ ମୃତ୍ୟୁ ପରଠାରୁ ଏଠାରେ ଏକା ଏକା ରହୁଛନ୍ତି ସୀତାରାମ ମୁଣ୍ଡା। ଯେଉଁଠି ପ୍ରଶାସନ ମୁଠାଏ ଚାଉଳ ଦେଇ ପର କରିଦେଲା, ସେଠି ଜୀବନର ଶେଷ ପ୍ରାନ୍ତରେ ସାଥୀ ପାଲଟିଛନ୍ତି ଏହି ଦୁଇ କୁକୁର। ଜଙ୍ଗଲୀ କନ୍ଦମୂଳ, ରାସନ ଚାଉଳ ଓ ଝରଣା ପାଣିରେ ବଞ୍ଚୁଛନ୍ତି ସୀତାରାମ ମୁଣ୍ଡା ଓ ତାଙ୍କର ଦୁଇ କୁକୁର। ସୀତାରାମ ଯୁଆଡ଼େ ଯୁଆଡ଼େ ଯାଆନ୍ତି, କୁକୁର ଦୁଇଟା ସାଙ୍ଗରେ ଯାଆନ୍ତି। ବର୍ଷା, ଖରା ଓ ଶୀତରେ ଏହି ସ୍ଥାନରେ କୁକୁରଙ୍କ ସହ ଏକାଠି ଶୁଅନ୍ତି ବୃଦ୍ଧ ଜଣକ।
କଟକି ନଦୀ କରିକିରି ଯାଇକିରି ସାହାଯ୍ୟ କରିବ ସରକାର, କିଟା କରିବ? ଭତ୍ତା, ତାର ଭତ୍ତା ପଇସା ହିଁ ମିଳୁନାହିଁ।
ଏ ଭଙ୍ଗା ଘରେ କେମିତି ରହୁଛନ୍ତି?
ଆଉ ରହିଛି ସେମିତି, ଆଉ କିସ କରିବ?
ଖରା, ବର୍ଷା, ଶୀତ?
ଶୀତ ବର୍ଷା କାଠ ଦିକ ଆଣୁଛୁ ଛୁଡ଼େଇକିରି, ନିଆଁ ଟିକେ ଠେକେଇକିରି, ପାଣି ଟିକେ ସେ ଖାଲରୁ ଆଣିକିରି ରୋଷେଇ ଦୁଇଟା କରୁଛୁ। ପାଉଛି ଆମେ, ଯେଉଁଦିନ ନାଇଁ ପାଇଲା ଗଲେ ସେଇଟା।
ଭଙ୍ଗା କୁଡ଼ିଆ ଘରେ ଖରା, ତାତି, ବର୍ଷା, ଥଣ୍ଡାରେ ଏକୁଟିଆ ରହୁଛନ୍ତି। କିନ୍ତୁ ଯଦି ସାଥୀ ପାଲଟିଛନ୍ତି, ସେ ହେଉଛନ୍ତି ଦୁଇ କୁକୁର। ଯୁଆଡ଼େ ଯାଉଛନ୍ତି ସିଏ ସାଙ୍ଗରେ ଯାଉଛନ୍ତି। ଅଧା ରାତିର ସାଥୀ ପାଲଟିଛନ୍ତି ଦୁଇ କୁକୁର। କିନ୍ତୁ ଯେଉଁ ଜାଗାରେ କୁକୁର ସାହା ହେଇଛନ୍ତି, ସେଠି ପର କରିଦେଇଛନ୍ତି ପ୍ରଶାସନ। କେବେ ସାହା ହେବେ ପ୍ରଶାସନ, ଦେଖିବାକୁ ବାକି ରହିଲା। କଦମଡି ଗ୍ରାମରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।